ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର ଲେସନ୍ 1, ଯେଉଁଟାକି ପାର୍ଟ 2ର ରେନ୍ ବିଷୟଟିକୁ ପଢ଼ିବା ଓ କୋଶ୍ଚିନ୍ ଆନ୍ସର୍ କରିବା। ଦେଖ, "Rain, rain, go away, little Johnny wants to play, come again another day." ବର୍ଷା, ତୁ ଦୂରକୁ ଚାଲିଯା, ଆମେ ଖେଳିବାକୁ ଚାହୁଁଛୁ, ପୁଣି ଥରେ ଆସିବୁ ଆଉ ଦିନେ। ଅଗେନ୍ ମାନେ ହେଉଛି ଆଉ ଥରେ, ଅନାଦର ଡେ ମାନେ ହେଉଛି ଆଉ ଦିନେ। କିଛି କୋଶ୍ଚିନ୍ ଆନ୍ସର୍ କରିବାକୁ ଦେଇଛି ପିଲେ, ଚାଲ ଦେଖିବା। 1 ନମ୍ବରରେ କହିଲା, "Who says rain to go away? The poet or the mother or the father of Johnny?" ବର୍ଷାକୁ କିଏ ଦୂରକୁ ଚାଲିଯିବାକୁ କହିଛନ୍ତି? କବି ନା ଜନିର ବାପା ନା ମା? ଆନ୍ସର୍ ହେବ, "The poet says rain to go away." କବି ଯିଏ ବର୍ଷାକୁ ଦୂରକୁ ଚାଲିଯିବାକୁ କହିଛନ୍ତି। Why does she or he want rain to go away? ସେ କାହିଁକି ବର୍ଷାକୁ ଦୂରକୁ ଚାଲିଯିବାକୁ କହିଛନ୍ତି? The poet wants rain to go away because little Johnny wanted to play. Little Johnny କହିଲେ ଛୋଟ ପିଲାମାନେ ଯେହେତୁ ଖେଳିବାକୁ ଚାହିଁଛନ୍ତି, ସେଥିପାଇଁ କବି କହିଛନ୍ତି ବର୍ଷାକୁ ଯେ ତୁ ଦୂରକୁ ଚାଲିଯା। Who will come again another day? କିଏ ପୁଣି ଥରେ ଅନ୍ୟ ଦିନେ ଆସିବ? ଆନ୍ସର୍ ହେବ, "Rain will come again another day." ବର୍ଷା ଉପରେ ଏକ କବିତା ପଢ଼ିବା ଆସ ପିଲେ। The rain is raining all around. It falls on field and tree. It rains on the umbrellas here and on the ships at sea. ଏହାର ଅର୍ଥ ହେଉଛି, ବର୍ଷା ବର୍ଷୁଛି ଚାରିଆଡ଼େ। ଏହା ପଡ଼ୁଛି ପଡ଼ିଆ ଉପରେ, ଗଛ ଉପରେ, ଏହା ବର୍ଷୁଛି ଛତା ଗୁଡ଼ିକ ଉପରେ ଓ ସମୁଦ୍ରର ଜାହାଜ ଗୁଡ଼ିକ ଉପରେ। Rain on the green grass and rain on the tree and rain on the house top, but not upon me. ଏହାର ଅର୍ଥ, ବର୍ଷା ସବୁଜ ଘାସ ଉପରେ ପଡ଼ୁଛି, ଗଛ ଉପରେ ପଡ଼ୁଛି, ଘରର ଛାତ ଉପରେ ପଡ଼ୁଛି, କିନ୍ତୁ ମୋ ଉପରେ ପଡ଼ୁନାହିଁ ବୋଲି କବି କହିଛନ୍ତି। କୋଶ୍ଚିନ୍ ଆନ୍ସର୍ କରିବା ପିଲେ। 1 ନମ୍ବର ଦେଖ, What is the poem about? କବିତାଟି କାହା ବିଷୟରେ ଅଛି? ଆର ଆନ୍ସର୍ ହେବ, The poem is about the rain. 2 number ଦେଖ, Where does it rain? Say the places or things. କେଉଁଠାରେ ବର୍ଷା ହେଉଛି? ସ୍ଥାନ ବା ବସ୍ତୁ ଗୁଡ଼ିକର ନାମ ଲେଖ। It rains all around, on fields, on trees, on umbrellas, on the ships at sea, on green grass and on the house top. ଏହିସବୁ ସ୍ଥାନରେ ବର୍ଷା ହେଉଛି। 3 ନମ୍ବର କୋଶ୍ଚିନ୍ ଦେଖ, Why does not it rain on the child or poet? ପିଲା ବା କବିଙ୍କ ଉପରେ କାହିଁକି ବର୍ଷା ପଡ଼ୁନାହିଁ? ଆର ଆନ୍ସର୍ ହେବ, It does not rain on the child or poet as he is inside the house. ଯେହେତୁ ସିଏ ଘର ଭିତରେ ଅଛନ୍ତି, ସେଥିପାଇଁ ତାଙ୍କ ଉପରେ ବର୍ଷା ପଡ଼ୁନାହିଁ। 4 ନମ୍ବର କୋଶ୍ଚିନ୍ ଦେଖ ପିଲେ, How many times rain is used in the poem? କବିତାଟିରେ rain ଶବ୍ଦ କେତେଥର ବ୍ୟବହାର ହୋଇଛି? ଆନ୍ସର୍ ହେବ, The word rain is used six times in the poem, five time rains and one time raining. କବିତାରେ ଛଅ ଥର ରେନ୍ ୱାର୍ଡ଼ ୟୁଜ୍ ହୋଇଛି, ପାଞ୍ଚ ଥର ରେନ୍ରେ ଏସ୍ ଲାଗି ୟୁଜ୍ ହୋଇଛି ଆଉ ଗୋଟେ ଥର ରେନ୍ର ING form use ହେଇଛି। 5 ନମ୍ବର କୋଶ୍ଚିନ୍ ଦେଖ, Who is me in the poem? May be the poet and may be a child. Poets write poems for children, and when they write poems for children, they make the child talk in the poem. ଏହାର ଅର୍ଥ ଦେଇଛି ଯେ କବିତାରେ ମି ବୋଲି କାହାକୁ ସମ୍ବୋଧନ କରାଯାଇଛି? କବି ହୋଇପାରନ୍ତି କିମ୍ବା ପିଲାଟି ହୋଇପାରେ। କବିମାନେ ଯେତେବେଳେ ପିଲାଙ୍କ ପାଇଁ କବିତା ଲେଖନ୍ତି, ସେମାନେ ପିଲାମାନଙ୍କୁ କବିତାଟିରେ କଥାବାର୍ତ୍ତା କରାଇଥାନ୍ତି, ଅର୍ଥାତ୍ ପିଲାମାନଙ୍କର ମନ କଥାକୁ କବିତାରେ ଲେଖିଥାନ୍ତି। ତାହେଲେ ଆନ୍ସର୍ ହେବ, Me in the poem is the child or poet. 2 number ଦେଖ ପିଲେ, MCQ ଦେଲା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଆମକୁ କିଛି ଅପସନ୍ ଅଛି, ଆମେ ଠିକ୍ ଉତ୍ତରଟିକୁ ବାଛିକି ଲେଖିବା। Rain is raining on, answer ହେବ ଫିଲ୍ଡ ଅର୍ ଟ୍ରି। ଦୁଇଟାକ ଆନ୍ସର୍ ହେଇପାରିବ, ଏ କିମ୍ବା ବି ହୋଇପାରିବ।
Rain drops do not fall on the poet or child. ବର୍ଷା କବିଙ୍କର ଉପରେ ବା ପିଲାଙ୍କ ଉପରେ ହେଇପାରୁନଥିଲା, ଯେହେତୁ ସେ ଘର ଭିତରେ ଥିଲେ। ବି ନମ୍ବର ଦେଖ ପିଲେ, Listed below are some words. Put them under two stanzas. କିଛି ଶବ୍ଦ ଆମକୁ ଦିଆଯାଇଛି, ସେଗୁଡ଼ିକୁ ପାଠ୍ୟ ବିଷୟ ଦେଖି ଯେଉଁଟା ଯେଉଁ ପଦରେ ଅଛି ସେଇଗୁଡ଼ିକୁ ତା ତଳେ ଲେଖିବା। ଷ୍ଟାଞ୍ଜା 1 ବା ପଦ 1ରେ କ'ଣ ଅଛି ସବୁ? ଟ୍ରିଜ୍, ଅମ୍ବ୍ରେଲା, ସିପ୍ସ ଆଉ ସି। ଷ୍ଟାଞ୍ଜା 2ରେ ଅଛି ହାଉସ୍ ଟପ୍, ଗ୍ରାସ୍ ଆଉ ଟ୍ରିଜ୍। 3 ନମ୍ବର ଦେଖ ପିଲେ, ଦେଇଛି ଲିସନିଂ। ମୁଁ କହୁଛି, ତୁମେମାନେ ଶୁଣ ପିଲେ। RAIN rain, FIELD field, GRASS grass, HOUSE house, UPON upon, GREEN green, UMBRELLA umbrella, SEA sea, SHIPS ships. 3 number ବି ଦେଖ ପିଲେ, ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି। ଦେଲା rain on the green grass ହେବ, and rain on the tree, and rain on the house top, but not upon me. 5 number ଦେଲା ପିଲେ vocabulary. Given below are some words. There are words hiding inside each of these words. You can get them by separating the letters into two or by changing their place. The last one is done for you. ତଳେ କେତେକ ଶବ୍ଦ ଆମକୁ ଦିଆଯାଇଛି, ସେହି ଶବ୍ଦ ଗୁଡ଼ିକ ମଧ୍ୟରେ ପ୍ରତ୍ୟେକ ମଧ୍ୟରେ ଶବ୍ଦ ଗୁଡ଼ିକ ଲୁଚି ରହିଛି। ଆମେ ଏହି ଶବ୍ଦର ଅକ୍ଷର ଗୁଡ଼ିକ ଅଲଗା କରି କିମ୍ବା ସେମାନଙ୍କର ସ୍ଥାନ ପରିବର୍ତ୍ତନ କରି ଆମେ ନୂଆ ଶବ୍ଦ ପାଇବା। ଅନ୍ ଦେଲା, ଯଦି ଆମେ ଲେଟରକୁ ଚେଞ୍ଜ କରିବା ନୋ ହେଇପାରିବ। ଆଉ ଦ ଦେଲା, ଦରୁ ଆମେ ହି ପାଇପାରିବା। ଟପ୍ରୁ ଆମେ ପଟ୍ ଆଉ ଟୁ ପାଇପାରିବା। ରେନ୍ରୁ ଆମେ ର୍ୟାନ୍ ଆଉ ଇନ୍ ପାଇପାରିବା। 6 ନମ୍ବର ଦେଖ ପିଲେ, ଆମକୁ ଏ କଲମରୁ ଆଉ ବି କଲମରୁ ୱାର୍ଡ଼ ଗୁଡ଼ାକୁ ମ୍ୟାଚ୍ କରିବାକୁ କହିଛି। ହେବ big house, tall tree, green field ଆଉ ବ୍ଲାକ୍ ଅମ୍ବ୍ରେଲା। 6 ନମ୍ବରରେ ଆମେ ଯେଉଁ ୱାର୍ଡ଼କୁ ମ୍ୟାଚ୍ କରେଇଲୁ, ତାକୁ 7 ନମ୍ବରରେ ସେଣ୍ଟେନ୍ସ ବନେଇବା ପିଲେ। ତାହେଲେ କ'ଣ ହେଇପାରିବ? The house is big ଗୋଟେ ସେଣ୍ଟେନ୍ସ ହେଇପାରିବ। ସେକେଣ୍ଡ ୱାର୍ଡ଼ ଆମର ମ୍ୟାଚିଂ ହେଇଥିଲା ଟଲ୍ ଟ୍ରି, ତାକୁ ଆମେ ସେଣ୍ଟେନ୍ସ ବନେଇଲେ ହେବ There is a tall tree behind my house. ଆଉ ଗୋଟେ ୱାର୍ଡ଼ ହେଇଥିଲା ଆମର ଗ୍ରୀନ୍ ଫିଲ୍ଡ, ତାକୁ ଆମେ ସେଣ୍ଟେନ୍ସ ବନେଇଲେ ହେବ The fields are lush green. ନେକ୍ସଟଟା ହେଇଥିଲା ବ୍ଲାକ୍ ଅମ୍ବ୍ରେଲା, ସେଣ୍ଟେନ୍ସ ବନେଇଲେ ହେବ I have a black umbrella. 7 number ବି ଦେଖ ପିଲେ, Answer the following questions. ଆଇରେ କହିଲା, What is the poem about? କବିତାଟି କାହା ବିଷୟରେ ଅଛି? ଆନ୍ସର୍ ହେବ The poem is about the rain. Second question ଦେଲା, Where does rain fall in the second line? ଦ୍ୱିତୀୟ ଧାଡ଼ିରେ ବର୍ଷା କେଉଁଠାରେ ପଡ଼ିଛି ବୋଲି କବି କହିଛନ୍ତି? ନା ଆନ୍ସର୍ ହେବ In the second line, rain falls on field and trees. Third question ଦେଖ, How many times rain is used in the poem? କବିତାଟିରେ rain ଶବ୍ଦ କେତେ ଥର ବ୍ୟବହାର କରାଯାଇଛି? ଆନ୍ସର୍ ହେବ The word rain is used six times in the poem. How many stanzas are there in the poem? କବିତାଟିରେ କେତୋଟି ପଦ ଅଛି? ଆନ୍ସର୍ ହେବ There are two stanzas in the poem. ଦୁଇଟା ପଦ ଅଛି ବୋଲି ଆନ୍ସର୍ ହେବ। ସିଟା ଦେଖ ପିଲେ, କହିଲା Write a poem on wind of your own. ନିଜ ମନରୁ ଏକ ୱିଣ୍ଡ ବା ପବନ ବିଷୟରେ ଗୋଟେ କବିତା ଲେଖିବାକୁ କହିଲା। ପ୍ରଥମ ଧାଡ଼ିରେ ରେନ୍ ବଦଳରେ ୱିଣ୍ଡ ଆଉ ରେନିଂ ବଦଳରେ ବ୍ଲୋଇଂ ଲେଖିବାକୁ କହିଛି। ଆମେ କବିତାରେ ପଢ଼ିକି ଆସିଲେ The rain is raining all around. ଆମେ ୱିଣ୍ଡରେ ଲେଖିଦେବା କ'ଣ ୱିଣ୍ଡ ବିଷୟରେ? The wind is blowing all around. Second ଆଉ ଥାର୍ଡ଼ ଲାଇନ୍ରେ କହିଲା ଫଲ୍ସ ଆଉ ରେନ୍ସ ବଦଳରେ ଆମେ ବ୍ଲୋଜ୍ ଲେଖିବା। ତାହେଲେ କ'ଣ ହେଇପାରିବ? It blows on field and tree. It blows on the umbrellas here and on the ships at sea. Fourth line ଆମେ ଲେଖିଦେଲେ।